ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ମଧ୍ୟ ଆମ ରାଜ୍ୟ ସରକାର, ଆମ ସରକାର, ଏ ଲୋକଙ୍କର ସରକାର ଆପଣେଇଛନ୍ତି। ଆଉ ଏହା ଫଳରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜନସେବା, ବିକାଶମୂଳକ ଯୋଜନା ଗୁଡ଼ିକ ନ୍ୟାୟପୂର୍ଣ୍ଣ, ସ୍ୱଚ୍ଛତାର ସହିତ ଉପଯୁକ୍ତ ଲାଭାର୍ଥୀଙ୍କ ପାଖରେ ଆଜି ପହଞ୍ଚିବା ସୁନିଶ୍ଚିତ ହୋଇପାରୁଛି। ସରକାରଙ୍କ ପାଖରେ ଆଉ ଗୋଟିଏ ବଡ଼ ଆହ୍ୱାନ ହେଉଛି ବିଭିନ୍ନ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ପ୍ରକ୍ରିୟା। ଆଜି ଆମେ ସରକାରଙ୍କ ତରଫରୁ ଲୋକଙ୍କୁ ବା ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା କ୍ୟାସ୍ରେ ହେଉଥିବା ଦୁର୍ନୀତିକୁ ପ୍ରାୟତଃ ଆଜି ଆମେ ରୋକିପାରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ପ୍ରଶାସନିକ ବା ନିଷ୍ପତ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି ରୋକିବା ଇଏ ମଧ୍ୟ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ହେଇକରି ବି ଆଜି ଛିଡ଼ା ହେଉଛି। କେଉଁ ପ୍ରୋଜେକ୍ଟ କରିବା ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ହେବା, ଟେଣ୍ଡର ପ୍ରୋସେସରେ ହେବା ଏବଂ ଆଉ ଯେଉଁ ବିଭିନ୍ନ ବିକଳ୍ପ ପ୍ରୋସେସ୍ ଆମ ପାଖରେ ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଯେଉଁ ପ୍ରୋସେସ୍ରେ ଆମେ ଯାଉଛନ୍ତି, ସେଥିରେ ମଧ୍ୟ ବହୁତ ବଡ଼ ଆଜି ଦିନରେ ବି ଚ୍ୟାଲେଞ୍ଜ ଅଛି।